ନଷ୍ଟ ହେଉଛି, ଏହାର କାରଣ କ'ଣ? କାହିଁକି ଏତେ ମୂଲ୍ୟବାନର ଔଷଧ ନଷ୍ଟ ହେଇଯାଉଛି? ଯେଉଁଠି ଜନଜୀବନକୁ ମାଗଣାରେ ଔଷଧଟିଏ ମିଳିବାକୁ କେତେ ନିୟମ ଲାଗୁ ହୋଇଛି, ସେଠି ଔଷଧ ନଷ୍ଟ ହେଉଛି କ'ଣ ପାଇଁ ଏବଂ ସରକାରଙ୍କ ଯୋଜନା କାହା ପାଇଁ? ନିରାମୟ ଯୋଜନାରେ ଆସୁଥିବା ଔଷଧ ନଷ୍ଟ ହେଉଛି କାହିଁକି? ଆମେ ପୁଣି ଥରେ କହି ରଖୁଛୁ, କଟକ ଜିଲ୍ଲା ମାହାଙ୍ଗା ବିରୁପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳୁଛି ଅନିୟମିତତା। ନିରାମୟ ଯୋଜନାରେ ଆସୁଥିବା ଔଷଧ ଗରିବ ଲୋକଙ୍କୁ ନ ମିଳି ପୋତା ଏବଂ ପୋଡ଼ା ଯାଉଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ପଛପଟେ କ'ଣ ରହିଛି ଏହାର କାରଣ? ଦେଖିଲେ ତ ଏଠି କିଭଳି ଭାବରେ ମାଳ ମାଳ ଔଷଧର ଗଦା ହେଇଛି ଏବଂ ପୋଡ଼ା ମଧ୍ୟ ହେଇଛି। ଆମ ଓ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଥିବା ଏହି ଦୃଶ୍ୟକୁ ଆମେ ଆପଣଙ୍କୁ ଆଉ ଥରେ ଭଲ ଭାବରେ ଦେଖାଉଛୁ। ଦେଖିଲେ ତ, ଏଥର ଆପଣ ନିଶ୍ଚୟ କରନ୍ତୁ ଏଥିପ୍ରତି କିଏ ଦାୟୀ, କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ପରିପ୍ରେକ୍ଷୀରେ ଇନଚାର୍ଜ ମହୋଦୟ ସଫା ସଫା କୌଣସି ଔଷଧ ପୋଡ଼ା କିମ୍ବା ପୋତା ଯାଇ ନାହିଁ ବୋଲି ଉତ୍ତର ଦେବା ସହିତ ଲୋକମାନେ ଏହି ଔଷଧ ପକାଇ ପାରନ୍ତି ବୋଲି ସଫେଇ ଦେଇଛନ୍ତି। ଏଠି ପ୍ରଶ୍ନ ଉଠେ, ମେଡିକାଲ ପରିସରରେ ଲୋକେ କାହିଁକି ଔଷଧ ପକାଇବେ ଆଉ ତାକୁ ପୋଡ଼ିବେ ବା କାହିଁକି?
ତାହେଲେ ଏତେ ସଂଖ୍ୟାରେ ମେଡ଼ିସିନ ନଷ୍ଟ କେମିତି ହେଉଛି, କେମିତି?
ଆରେ ନଷ୍ଟ କ'ଣ ହବ ରେ ବାବୁ?
ଯେଉଁ ପୋତା ହେଇଛି, ପୋତା ହେଲା।
ସେଇଟା କିଛି ନାହିଁ, ସେଗୁଡ଼ା ମେଡ଼ିକାଲର ନୁହଁ ରେ ବାବୁ। ସେଇଟା ଯେଉଁଗୁଡ଼ା ଆସୁଛି ଆମର ଏଇଠି ସବୁ ବଣ୍ଟା ହେଉଛି।
ନା, ବଣ୍ଟା ହେଉଛି ଯେ ମେଡ଼ିସିନ ଆଉ ଗରିବ ଲୋକଙ୍କୁ ବଣ୍ଟା ହେବାକୁ ଆସିଛି, ତା ଭିତରେ ଭଲ ମେଡ଼ିସିନ ବି ଅଛି।
ହଁ। ହଁ।
ଆମେ ଦେଖୁଥିଲୁ ଯେଉଁ ମେଡ଼ିସିନ କି ତାର କିଛି ଖୋଳ ପୁରା ଅକ୍ଷୁଣ୍ଣ ଅଛି, ଖୋଳ ବି ସେମିତି ନାହିଁ।
ହଁ।
ଆପଣ କହୁଛନ୍ତି ଯେଉଁଟା ଡ୍ୟାମେଜ୍ ହେଇଯାଇଥିବ ସେଇ ମେଡ଼ିସିନ ଫୋପଡ଼ା ହେଉଛି, ତା ଦେହରେ ଭଲ ମେଡ଼ିସିନ ବି କିଛି ଅଛି।
ହଁ। ହୁଁ।
ଆମ ଅଭିଯୋଗ ବି ଅଛି ଏଠି ମେଡ଼ିସିନ ସଫିସିଏଣ୍ଟ ଲୋକଙ୍କୁ ବି ପ୍ରଦାନ କରାହେଉନି ବିଭିନ୍ନ ସମୟରେ।
କିଏ ଲେଖିଛନ୍ତି ଦେଖିବା।
ଆମ ଶୁଣନ୍ତୁ, ଆମକୁ ଭାଇ ଶୁଣନ୍ତୁ, ଆମକୁ ମିଡ଼ିଆ ମାନେ ଆମକୁ ସମସ୍ତେ ଟେଲିଫୋନ୍ ହଉ ଭାଇ ହଉ ଯେଉଁ ମେଡ଼ିସିନ ଇଏ କରି କହିବେ ଅଭିଯୋଗ।
ନା, ଆପଣଙ୍କୁ ଯିଏ କହିଲେ। ହଁ। ହଁ। ଆମେ ତ ଏଇଠୁ, ମୁଁ ତ ମେଡ଼ିକାଲରୁ ବାହାରକୁ ଉଠେଇନି।
ହୁଁ।
ଏଇନା ଯେତିକି ଜଣ ଆଇଛନ୍ତି 2 ଜଣ ଚିଠା ଦେଖୁନାହାନ୍ତି କେଉଁ ମେଡ଼ିସିନ ପଦାରୁ ଲେଖା ହେଇଛି।
ଆଜ୍ଞା। ଆଜ୍ଞା।
ହେଲା, ମୁଁ କେବେ ମେଡ଼ିସିନ ଆରମ୍ଭରୁ 3 ବର୍ଷ ହେଲାଣି ମୁଁ କେବେ ବାହାରୁ ଲେଖେନି। ଯଦି ବିଶ୍ୱାସ ହଉନି ତାଙ୍କୁ ପଚାରନ୍ତୁ।
ନାଇଁ, ଏଇ ଯେଉଁ ମେଡ଼ିସିନ ଯେଉଁ ସେଠି ପୋତା ହେଇଛି, 5-6 ପେଟି ଖଣ୍ଡେ ପୋତା ହେଇଛି, ଆକୁ ଆପଣଙ୍କର ଯିଏ ଅଛନ୍ତି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଇନଚାର୍ଜ ଜାଣିଛନ୍ତି ନା CDMO ଜାଣିଛନ୍ତି?
5-6 ବସ୍ତା କେମିତି ହବ ରେ ବାବୁ?
ନା, 5-6 ପେଟି ଖଣ୍ଡେ।
ନା ମ, ଏତେ ସବୁ ପୋତା ହୁଏ ବାବୁ? 5-6 ପେଟି ତ ଟୋଟାଲ ଦେଉଛନ୍ତି, 5-6 ପେଟି କେବେ ପୋତା ହବ?
ସେଠି ପୋତା ହେଇଛି, ତା ଭିତରେ ଗୋଟେ ବିରାଟ ବଡ଼ ଖାତ ଗାଡ଼ ଖୋଳା ହେଇଛି।
ସେଇଗୁଡ଼ା ସବୁ ଅଛି ରେ ବାବୁ। ତା ଦେହରେ ଯେଉଁ ଟେଷ୍ଟିଂ ହେଉଥିଲା, ଟେଷ୍ଟିଂ ବେଳେ ସେଗୁଡ଼ା ସବୁ ଜଳାପୋଡ଼ା ହେଉଥିଲା। ସେଗୁଡ଼ା କିଟ୍ ଫିଟ୍, ଏ ଯେଉଁ ଆମର କରୋନା କୋଭିଡ଼ ଟେଷ୍ଟିଂ ହେଉଥିଲା, ସେଗୁଡ଼ା ସବୁ ପୋତା ହେଇଛି ସେଠି।
ଆମେ ଦେଖୁଥିଲୁ କି ଯେ କ୍ୟାଲସିୟମ୍ ଆଇରନ୍ ମେଡ଼ିସିନ ବି ପୋଡ଼ା ହେଇଛି ସେଠି। ଭଲ ମେଡ଼ିସିନ।
ଆଇରନ୍ କ୍ୟାଲସିୟମ୍ ଆମର ମେଡ଼ିକାଲକୁ ବହୁତ ଷ୍ଟକ୍ କମ୍ ଆସେ, ହେଲା। ଆମେ ପୋଡ଼ିବୁ କି? ଆଇରନ୍ କ୍ୟାଲସିୟମ୍ କାହା ପାଖକୁ ଯାଏ? ଆଶାୟୀମାନଙ୍କ ପାଖକୁ, ସବ୍ ସେଣ୍ଟର ପଳାଇଯାଏ। ଆଇରନ୍ କ୍ୟାଲସିୟମ୍ କେବେ ଆମ ପାଖକୁ ଆସିବ?
ତାହେଲେ ସେଠି ଯେଉଁ କ୍ୟାଲସିୟମ୍ ଟ୍ୟାବଲେଟ୍ ପଡ଼ିଛି, ଯେଉଁଟା ବଣ୍ଡଲ ହେଇକିନି ପଡ଼ିଛି, ପୋଡ଼ା ହେଇଛି, ସେଇଟା କେଉଁଠୁ ମେଡ଼ିକାଲ ଭିତରୁ କେଉଁଠୁ ଆସିଲା?
ସେଗୁଡ଼ା ମେଡ଼ିକାଲ ପରିସର ନୁହେଁ, ହେଲା। ସେଗୁଡ଼ା ଆମ ମେଡ଼ିସିନ ନୁହେଁ, କିନ୍ତୁ ଆମର ବହୁତ ଷ୍ଟକ୍ କମ୍ ଆସେ ଆଇରନ୍ ବଟିକା।
ନାଇଁ, ଆପଣଙ୍କ ମେଡ଼ିକାଲ ଭିତରେ ପୋଡ଼ା ହେଇଛି ନା, ଆମେ ଜାଣିବୁ କେମିତି ସେ କେଉଁଠୁ ଆସିଲା? ଯେହେତୁ ମେଡ଼ିକାଲ ପ୍ରିମିସେସଟା ଆପଣଙ୍କ ଅଧୀନରେ ରହୁଛି, ତାମାନେ ଏଠି କ'ଣ ବାହାର ଲୋକ ଆସିକିନି ପୋଡ଼ି ଦେଇ ଯାଉଛନ୍ତି?
ହୁଁ। ଆରେ ବାହାର ଲୋକ ଶୁଣ ବାବୁ, ସେଠି ଆମେ ଏଇଖିନା ତମେ ବି ଜାଣିଛ, ହେଲା, ସେପଟ ସେଇଠି ଏରିଆ ଗୁଡ଼ା ଲୋକଙ୍କୁ ତମେ ଜାଣିନ। ସେପଟ ଆମର ନେବେ, ସେମାନେ ଜିନିଷପତ୍ର କେତେ ଫୋପାଡ଼ୁଛନ୍ତି। ଆମେ ଇନଚାର୍ଜ ସାର୍, CDM କେତେ ବର୍ଷ, 2 ବର୍ଷ ହେଲାଣି କହୁଛୁ, ହେଲା। ଏଠି ଲେଖା ହେଇଛି ପରିସ୍ରା କରନ୍ତୁ ନାହିଁ, କିନ୍ତୁ ଲୋକ ଆସି ପରିସ୍ରା କରୁଛନ୍ତି। ଆମେ କହିଲେ ଏଇଖିନା ଲୋକ କିଏ ଆମର କହିବେ?
ନା, ଆପଣ ଏଠି ଯେଉଁ ସୁରକ୍ଷାକର୍ମୀ ଅଛନ୍ତି, ଘରୋଇ ସୁରକ୍ଷା ମଧ୍ୟ, ସେମାନେ ବି ଆଲର୍ଟ ରହୁଥିବେ।
ସୁରକ୍ଷା କର୍ମଚାରୀ ମାତ୍ର 2 ଜଣ ଅଛନ୍ତି ରାତି ପାଇଁ।
ଆଜ୍ଞା।
ସାଧାରଣ ଲୋକଟି ହଜାର ହଜାର ଟଙ୍କା ଖର୍ଚ୍ଚ କରି ବାଧ୍ୟ ହେଉଛି କିଣିବା ପାଇଁ, ହେଲେ ମେଡିକାଲରେ ମାଗଣା ଔଷଧ ଅବଧି ଥିଲେ ମଧ୍ୟ ପୋଡ଼ାଯାଇ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଡକ୍ଟର ମାନସ ମହାନ୍ତି। ଗଣମାଧ୍ୟମ ପ୍ରଶ୍ନରେ ସଫା ସଫା ଫାଙ୍କି ଦେଉଥିବା ଏହି ଡାକ୍ତର ମହାଶୟ କହିବେ କି ସରକାରଙ୍କ ନିରାମୟ ଯୋଜନା କାହା ପାଇଁ, କାହା ଟ୍ୟାକ୍ସ ପଇସାରେ ଏହି ଯୋଜନା ଚାଲିଛି, ଆଉ କେଉଁମାନଙ୍କ ଟ୍ୟାକ୍ସ ପଇସାରେ ବାବୁ ଦରମା ପାଆନ୍ତି? ଏଇସବୁ ଏକକୁ ଆରକ କହିବେ, କାହାକୁ ଶୁଣିବ ବା କିଏ?
ସତ୍ୟତା ଲୋକଲୋଚନକୁ ଆଣିବା ଆମର ପ୍ରୟାସ। ଲୋକଙ୍କ ସେବାରେ ସବୁବେଳେ ସବୁ ସମୟରେ ଆମର ଓ ନ୍ୟୁଜ୍ ଗଣମାଧ୍ୟମ। କିନ୍ତୁ ଆପଣଙ୍କ ସେବା ପାଇଁ ସରକାରଙ୍କ ତରଫରୁ ନିୟୋଜିତ ବାବୁମାନେ ଓ ଯୋଜନା କେମିତି ହେଉଛି ବାଟମରଣା। ଆମେ ପୁଣି ଥରେ କହି ରଖୁଛୁ, ସରକାର ଯୋଜନା କେମିତି ହେଉଛି ବାଟମରା, ଏହାର ସୁନିଶ୍ଚିତ ନିଷ୍ପତ୍ତି ଆପଣମାନେ ନିଶ୍ଚୟ ନିଅନ୍ତୁ। କାହିଁକି ନା ଆପଣମାନଙ୍କ ଜୀବନ, ଆପଣମାନଙ୍କ ସୁରକ୍ଷା ଆପଣମାନଙ୍କ ପ୍ରୟାସରେ ହିଁ ସଫଳିତ ହୋଇପାରିବ। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।